କରଞ୍ଜିଆର ଐତିହାସିକ ଦୋଳଯାତ୍ରା ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ପଞ୍ଚପୀଠ ତଥା କରଞ୍ଜିଆରେ ଦୋଳଯାତ୍ରା ଆରମ୍ଭ ହୋଇଛି, ଯାହାକି ଏହା 15 ଦିନ ଧରି ଚାଲୁଥିବା ବେଳେ ପ୍ରଥମ ଦିନର ଉପଖଣ୍ଡ ଅଞ୍ଚଳରୁ ଠାକୁରମାନେ ଆସିଥାନ୍ତି। ତେବେ ଯଶୀପୁରରୁ ଆସିଥିବା ଠାକୁରଙ୍କୁ ବଡ଼ ବୋଲି ମାନିଥାନ୍ତି। ତେବେ ଯଶୀପୁର ଠାକୁର ଆସି ମାଣିକ ଛକଠାରେ ପହଞ୍ଚିଲା ବେଳେ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ତହସିଲଦାର ଚାର୍ଲସ ନାୟକ ଏବଂ ଦୋଳ ମିଳନ କମିଟିର ସଦସ୍ୟମାନେ ମାଣିକ ଛକ ଯାଇ ସ୍ୱାଗତ କରିବା ପରେ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ଠାକୁର ଆସି ମିଲନ ପଡ଼ିଆଠାରେ ପହଞ୍ଚିଥିଲେ ଏବଂ ଉପଖଣ୍ଡ ଅଞ୍ଚଳରୁ ଆସିଥିବା ସମସ୍ତ ଠାକୁରଙ୍କ ମିଳନ ହୋଇଥିଲା। ତେବେ ବାଣ, ବାଦ୍ୟ, ଆଲୋକରେ ଝଲସି ଉଠିଛି ପୁରା କରଞ୍ଜିଆ। ତେବେ ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି କି ଏହି ଦୋଳଯାତ୍ରାଟି କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡରେ ଦୀର୍ଘ ବର୍ଷରୁ ଅନୁଷ୍ଠିତ ହୋଇଆସୁଛି, ଯାହାକି ସକାଳ ଭୋର ସମୟରେ ଠାକୁରମାନଙ୍କ ମିଳନ ହୋଇଥାଏ ଏବଂ 3 ଦିନ ଧରି ଠାକୁରମାନେ କରଞ୍ଜିଆରେ ବିଭିନ୍ନ ଜାଗା ପରିକ୍ରମା କରିବା ସହିତ ଭକ୍ତମାନଙ୍କଠାରୁ ଭୋଗ ଗ୍ରହଣ କରିଥାନ୍ତି ଏବଂ ହୋଲି ଖେଳିଥାନ୍ତି। 3 ଦିନ ପରେ ନିଜ ଅଞ୍ଚଳକୁ ବାହୁଡ଼ି ଯାଇଥାନ୍ତି। ଏହି ଯାତ୍ରାକୁ ଦେଖିବାକୁ କେବଳ ଏହାର ଆଖପାଖ ଅଞ୍ଚଳ ନୁହେଁ, ବରଂ ଏହାର ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥାଏ। ତା ସହିତ କରଞ୍ଜିଆ ପ୍ରଶାସନ ପକ୍ଷରୁ କେମିତି ଶାନ୍ତି ଶୃଙ୍ଖଳା ଯାତ୍ରା ସମ୍ପୂର୍ଣ୍ଣ ହୋଇପାରିବ, ତା ପାଇଁ ପୋଲିସ ମୁତୟନ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, Black Cat News Odisha.